Good evening everyone. ସପ୍ତମ ଶ୍ରେଣୀର ଯେଉଁ ତୃତୀୟ ପ୍ରବନ୍ଧ, ତୃତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି "ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି"। ପଦ୍ୟଟିର ଶୀର୍ଷକର ନାମକରଣ ଯଥାର୍ଥତା ହେଲା ଖଣ୍ଡଗିରି, ଯାହା ଏକ ଐତିହାସିକ କୀର୍ତ୍ତି। ଓଡ଼ିଶାର ଯେଉଁ ସବୁ ଐତିହାସିକ କୀର୍ତ୍ତି ଗୁଡ଼ିକ ଯାହା ବିଶ୍ୱ ଦରବାରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେ ସମସ୍ତ ଐତିହାସିକ କୀର୍ତ୍ତି ମଧ୍ୟରୁ ଖଣ୍ଡଗିରି ଅନ୍ୟତମ। ଭୁବନେଶ୍ୱର ଉପକଣ୍ଠରେ ଖଣ୍ଡଗିରି ପାହାଡ଼ ବିଦ୍ୟମାନ। ଭୁବନେଶ୍ୱର, ଯାହାକି ବର୍ତ୍ତମାନ ଓଡ଼ିଶାର ରାଜଧାନୀ, ପ୍ରାଚୀନ ଯୁଗରେ ତା'ର ନାଁ ଶିଶୁପାଳଗଡ଼ ଥିଲା, ଯେଉଁଠି ଅନେକ ରାଜା ମହାରାଜା, ସମ୍ରାଟ ଖାରବେଳ ହୁଅନ୍ତୁ, ଅନଙ୍ଗ ଭୀମ ଦେବ, ଚୋଡ଼ଗଙ୍ଗ ଦେବ, ଅନେକ ଯେଉଁ ରାଜାମାନେ ଥିଲେ, ସେମାନେ ସେଇଠି ଶାସନ କରୁଥିଲେ। ଅନେକ ବୌଦ୍ଧ କୀର୍ତ୍ତି, ଜୈନ କୀର୍ତ୍ତି ଭୁବନେଶ୍ୱରରେ ଦେଖିବାକୁ ମିଳେ। ତାର ମଧ୍ୟରୁ ଖଣ୍ଡଗିରି, ଉଦୟଗିରି ଏବଂ ଧଉଳିଗିରି, ଏଇ ତିନୋଟି ସ୍ଥାନ ପ୍ରମୁଖ। ଖଣ୍ଡଗିରି, ଉଦୟଗିରିରେ ଅନେକ ବୌଦ୍ଧ ଗୁମ୍ଫା ରହିଛି, ଅନେକ ଗୁମ୍ଫା ରହିଛି, ଯେଉଁଠି ବୌଦ୍ଧ ସନ୍ନ୍ୟାସୀମାନେ ରହୁଥିଲେ। ସେ ଗୁମ୍ଫା ଗାତ୍ରରେ ଅନେକ ଶିଳାଲେଖ ରହିଛି, ଅନେକ ଚିତ୍ରଲିପି ରହିଛି। ସେଥିରୁ ଆମେ ଐତିହାସିକ ପ୍ରମାଣ ପାଇଥାଉ ଯେ ସେଠାରେ ବୌଦ୍ଧ ସନ୍ନ୍ୟାସୀମାନେ ରହୁଥିଲେ। ଖଣ୍ଡଗିରି, ଉଦୟଗିରିରେ ହାତୀ ଗୁମ୍ଫା, ରାଣୀ ଗୁମ୍ଫା ସବୁ ରହିଛି, ଯେଉଁଠି ସେ ମହାନ ଉତ୍କଳର କଳା, ଭାସ୍କର୍ଯ୍ୟ, ଐତିହ୍ୟକୁ ସେମାନେ ପ୍ରମାଣିତ କରିଥାନ୍ତି। ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ଏହାର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଥିଲା। ଯେଉଁ ସବୁ ରାଜାମାନେ ରାଜୁତି କରୁଥିଲେ, ସେମାନେ କଳା ନୈପୁଣ୍ୟତାକୁ ଅନେକ ପ୍ରୋତ୍ସାହନ ଦେଉଥିଲେ। ଯେଉଁ ସବୁ ଓଡ଼ିଶାର ଶିଳ୍ପୀମାନେ ରହିଛନ୍ତି, ସେମାନେ ଅନେକ ମନ୍ଦିର, ଦୁର୍ଗ, ପ୍ରାସାଦ, ଅଟ୍ଟାଳିକା ତିଆରି କରିଛନ୍ତି, ଯାହାକି କଳା କାରୁକାର୍ଯ୍ୟର, ଭାସ୍କର୍ଯ୍ୟର ନିଦର୍ଶନ ଅଟେ। ସେ କଳା ପାଗୋଡ଼ା ବା କୋଣାର୍କ ମନ୍ଦିର ହେଇପାରେ, ଶ୍ରୀମନ୍ଦିର ହେଇପାରେ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ବୋଇତାଳ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, କେଦାରଗୌରୀ ମନ୍ଦିର, ବିଭିନ୍ନ ମନ୍ଦିର ହେଇପାରନ୍ତି, ବାରବାଟୀ ଦୁର୍ଗ ହେଇପାରେ, ବିଭିନ୍ନ ପ୍ରାସାଦ, ଅଟ୍ଟାଳିକା, ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ଧଉଳିଗିରି, ବିଭିନ୍ନ ବୌଦ୍ଧ ସ୍ତୂପ, ବୌଦ୍ଧ ବିହାର, ଜୈନ କୀର୍ତ୍ତି, ଏ ସମସ୍ତ ରହିଛି ଓଡ଼ିଶାରେ, ଯାହାକି ଇତିହାସରେ ଓଡ଼ିଶାର ଶିଳ୍ପୀକୂଳକୁ ଗୌରବାନ୍ୱିତ କରିଛି। ଓଡ଼ିଶାର ଶିଳ୍ପୀମାନେ କଳା ନୈପୁଣ୍ୟତାରେ କେତେ ସେମାନେ ନିପୁଣ ଥିଲେ, ତାଙ୍କର ଦକ୍ଷ ଶିଳ୍ପୀ ସେମାନେ ଥିଲେ, ତାହା ଏଇସବୁ ଐତିହାସିକ କୀର୍ତ୍ତି ଗୁଡ଼ିକ, ଐତିହାସିକ ସ୍ଥାନ ଗୁଡ଼ିକ ପରିଭ୍ରମଣ କଲେ ଆମେ ଜାଣିପାରିବା। ତ ଏଇ ଖଣ୍ଡଗିରି ଯେଉଁ ପାହାଡ଼ ରହିଛି, ଖଣ୍ଡଗିରି ଯେଉଁ ଗୁମ୍ଫା ରହିଛି, ତାହା ଦେଖିଲା ପରେ କବିଙ୍କ ମନରେ କେଉଁ ସବୁ ଭାବନା ସୃଷ୍ଟି ହେଇଛି, ତାଙ୍କର ମାନସପଟରେ କେଉଁ ସବୁ ଦୃଶ୍ୟ ଚିତ୍ରାୟିତ ହୋଇଛି, ତାକୁ ସେ ଗୋଟି ଗୋଟି କରି ବିଭିନ୍ନ ଦୃଶ୍ୟକୁ ସେ ବର୍ଣ୍ଣନା କରିଛନ୍ତି। ଏବଂ ସେ ଦୃଶ୍ୟ ଗୁଡ଼ିକ ପଢ଼ିଲା ପରେ, ତାକୁ ସେ ପଦ୍ୟଟି ପଢ଼ିଲା ପରେ ଅତୀତର ସେ ଗୌରବମୟ ଇତିହାସକୁ ଆମେ ସତେ ଯେମିତି ସ୍ୱଚକ୍ଷୁରେ ଆମେ ଦେଖିପାରିବା। ଆମ ଆଖି ଆଗରେ ଉଦ୍ଭାସିତ ହେବ ଅତୀତର ସେଇ ଗୌରବମୟ ଦୃଶ୍ୟପଟ, ଯାହାକୁ ସେ ଅତି ନିଖୁଣ ଭାବରେ ପଦ୍ୟରେ ବର୍ଣ୍ଣନା କରିଛନ୍ତି। ତ "ଦେଖି ନାହିଁ କେତେ ଦିନ ଖଣ୍ଡଗିରି" ପଦ୍ୟର କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାକି ଏକ ଆଦର୍ଶ ବିଦ୍ୟାଳୟ, ସେପରି ବିଦ୍ୟାଳୟ ଏପର୍ଯ୍ୟନ୍ତ ପ୍ରତିଷ୍ଠିତ ହୋଇପାରିନି, ଯେଉଁ ବିଦ୍ୟାଳୟରେ ରୋଗୀ ସେବା କରିବା, ପରୋପକାର କରିବା, ଲୋକମାନଙ୍କର ସେବା କରିବା ସେଇ ବିଦ୍ୟାଳୟର ପାଠ୍ୟକ୍ରମର ଗୋଟିଏ ଅଙ୍ଗ ଥିଲା। ମାନେ ପାଠପଢ଼ା ସହିତ, ପାଠ୍ୟକ୍ରମରେ ପାଠପଢ଼ା ସହିତ ରୋଗୀ ସେବାକୁ ପ୍ରାଧାନ୍ୟତା ଦିଆଯାଉଥିଲା। ଫଳରେ ସେଇ ବିଦ୍ୟାଳୟରୁ ଯେଉଁ ସବୁ ଛାତ୍ରମାନେ ବାହାରୁଥିଲେ, ପଢ଼ା ସରିଲା ପରେ, ପାଠ ପଢ଼ିଲା ସରିଲା ପରେ ଯେଉଁ ସବୁ ଛାତ୍ରମାନେ ବାହାରୁଥିଲେ, ତାଙ୍କ ଛାତ୍ର ଜୀବନରେ ମଧ୍ୟ ସେମାନେ ରୋଗୀ ସେବାକୁ ଗୋଟେ ପ୍ରମୁଖ ଅଙ୍ଗ ଭାବରେ ଗ୍ରହଣ କରୁଥିଲେ ଏବଂ ତାଙ୍କର ଛାତ୍ର ଜୀବନ ଶେଷ ହେଲା ପରେ ମଧ୍ୟ ସେମାନେ ଭବିଷ୍ୟତରେ ସମସ୍ତେ ଗୋଟେ ଗୋଟେ ସମାଜସେବୀ, ସମାଜ ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ ପାଲଟିଛନ୍ତି। ସେ ଗୋପବନ୍ଧୁ ଦାସ ତାକୁ ପ୍ରତିଷ୍ଠା କରିଥିଲେ।
ଆହୁରି ତାଙ୍କର ବିଭିନ୍ନ ସହଯୋଗୀ ଥିଲେ, ଯେମିତି ସତ୍ୟର ପୂଜାରୀ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଚୌଧୁରୀ, ତାପରେ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ବିଭିନ୍ନ ଯେତେ ବି ତାଙ୍କର ସହଯୋଗୀ ଥିଲେ। ସେଇଠୁ ତାଙ୍କର ଯେଉଁ ଶିଷ୍ୟ ଭାବରେ, ତାଙ୍କର ଛାତ୍ର ଭାବରେ ବାହାରିଛନ୍ତି ଉଦୟନାଥ ଷଡ଼ଙ୍ଗୀ, ଯିଏକି ତାଙ୍କ ଜୀବନରେ ରୋଗୀ ସେବାକୁ ପ୍ରମୁଖ ସ୍ଥାନ ଦେଇଛନ୍ତି। ତାଙ୍କ ଜୀବନରେ ରୋଗୀ ସେବାକୁ ପ୍ରମୁଖ ସ୍ଥାନ ଦେଇଛନ୍ତି। ତାଙ୍କ ଜୀବନରେ ରୋଗୀ ସେବାକୁ ସେ ଆପଣେଇଛନ୍ତି, ତାକୁ ପ୍ରୟୋଗ କରିଛନ୍ତି। ତ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ। ସେଇ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଦୁଇଟି ଦୈନିକ ସମ୍ବାଦପତ୍ର ସତ୍ୟବାଦୀ ଓ ସମାଜ, ଏ ଦୁଇଟି ସମ୍ବାଦପତ୍ରର ପ୍ରତିଷ୍ଠାତା ଥିଲେ। ଦୁଇଟି ସମ୍ବାଦପତ୍ର ସେ ପ୍ରକାଶିତ କରିଥିଲେ। ଏହି ସମୟକୁ ସତ୍ୟବାଦୀ ଯୁଗ ମଧ୍ୟ କୁହାଯାଏ। ଧର୍ମପଦ, କାରାକବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ମାନେ ଆମ ଓଡ଼ିଶାର ଯେଉଁ ଇତିହାସ ରହିଛି, ଗୌରବମୟ ଇତିହାସ ରହିଛି, ସେଇ ଗୌରବମୟ ଇତିହାସର କ'ଣ ସବୁ ମହତ୍ତ୍ୱପୂର୍ଣ୍ଣ ଦିଗ ରହିଛି, କ'ଣ ପାଇଁ ତାହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି, ତାକୁ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଇ ପଦ୍ୟଟିରେ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସେ ଯାର ଅଙ୍କି ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। କବି କହୁଛନ୍ତି, ଏଇ ଖଣ୍ଡଗିରି ଯାହା ଗୋଟେ ପ୍ରାଚୀନ ପଥର ଗୁମ୍ଫା, ପାହାଡ଼ ଗାତ୍ରରେ ଗୁମ୍ଫା ତିଆରି ହେଇଛି, ଯାହାକି ଅତୀତର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି। ତାର ଗାତ୍ରରେ ଅନେକ ଅନେକ ପ୍ରତିଛବି, ଅନେକ ଲେଖା, ଅନେକ ଶିଳାଲିପି ରହିଛି, ଯାହାକି ସେ ଅତୀତର ଗୌରବମୟ ଇତିହାସକୁ ବର୍ଣ୍ଣନା କରିଥାଏ, ଅତୀତର ଗୌରବମୟ ଇତିହାସ ବିଷୟରେ ଆମକୁ ସୂଚନା ପ୍ରଦାନ କରିଥାଏ। ତ ସେହି ଖଣ୍ଡଗିରି ଆଜି ଅତୀତର ମୁଖସାକ୍ଷୀ ହୋଇ ଛିଡ଼ା ହୋଇଛି। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ମାନେ ସେଇ ଖଣ୍ଡଗିରି ବର୍ତ୍ତମାନ ମଧ୍ୟ ଛିଡ଼ା ହେଇଛି ଏବଂ ଅତୀତର ସେଇ ଗୌରବ ଇତିହାସକୁ, ଗୌରବମୟ ଇତିହାସକୁ ଆମ ଆଖି ସାମ୍ନାରେ ସତେ ଯେମିତି ସେ ବଖାଣୁଛି। ସେଇ ଖଣ୍ଡଗିରିକୁ ଦେଖିଲା ପରେ ଆମେ ଅତୀତର ଗୌରବମୟ ଇତିହାସକୁ ଆମେ ମନେ ପକାଇ ପାରିବା। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। କବି କହୁଛନ୍ତି ଯେ ସେ ଖଣ୍ଡଗିରି ପାହାଡ଼ ଦେଖିବାକୁ ଯାଇଛନ୍ତି, ଖଣ୍ଡଗିରି ପାହାଡ଼କୁ ବୁଲିବା ପାଇଁ ଯାଇଛନ୍ତି, ପରିଭ୍ରମଣରେ ଯାଇଛନ୍ତି। ସେତେବେଳେ ସେ ଯୁବା ବୟସରେ ଅଛନ୍ତି, ତାଙ୍କର ଯୌବନ ଅବସ୍ଥାରେ ଅଛନ୍ତି। ସେ ଖଣ୍ଡଗିରି ପାହାଡ଼କୁ ଦେଖିଲା ପରେ ତାଙ୍କ ମନ ଖୁସି ଓ ଉନ୍ମାଦନାରେ ଭରି ଉଠିଛି। ତାଙ୍କ ମନରେ ଖୁସିର ଲହରୀ ଖେଳି ଉଠିଛି ଯେ ପ୍ରକୃତରେ ଖଣ୍ଡଗିରି ଗୋଟେ କେବଳ ପାହାଡ଼ ନୁହେଁ, ସେ ପାହାଡ଼ରେ ଅନେକ ଅତୀତର ମୁଖସାକ୍ଷୀ ରହିଛନ୍ତି, ଅନେକ ଜୀବନ୍ତ ଗାଥା ରହିଛି, ଯେ ଖଣ୍ଡଗିରି ପାହାଡ଼ରେ ପାହାଡ଼ ପାଦଦେଶରେ ବସି ରହିଲେ ସତେ ଯେମିତି ମନେ ହୁଏ ଯେ ଅନେକ ମୁନି ତପସ୍ୱୀମାନେ ରହିଛନ୍ତି, ଯେଉଁମାନେ କି ତାଙ୍କର ନିଶ୍ୱାସ ପ୍ରଶ୍ୱାସର ସମୀର ଧାର ସମୟ ସମୀର ସ୍ରୋତରେ, ପବନ ସ୍ରୋତରେ ତାଙ୍କର ନିଶ୍ୱାସର ପ୍ରତିଧ୍ୱନି ଭାସି ଆସୁଛି। ସତେ ଯେମିତି ସେମାନେ ନୀରବ ସ୍ୱରରେ ଅତୀତର ସେଇ ଗୌରବମୟ ଇତିହାସକୁ, ଗୌରବମୟ ଗାଥାକୁ ସେମାନେ ବଖାଣୁଛନ୍ତି। ତ ସେଇଥିପାଇଁ ଖଣ୍ଡଗିରି କେବଳ ଗୋଟେ ପାହାଡ଼ ନୁହେଁ, ତାହା ଅତୀତର ଜୀବନ୍ତ ସାକ୍ଷୀ ବୋଲି ସେ କହିଛନ୍ତି ଏବଂ ତାର ପାଦଦେଶରେ ସେ ବସି ରହିଛନ୍ତି ଏବଂ ବିମୁଗ୍ଧ ନୟନରେ, ମୁଗ୍ଧ ଚିତ୍ତରେ ସେ ଖଣ୍ଡଗିରି ପାହାଡ଼କୁ ଦେଖିବାକୁ ଲାଗିଛନ୍ତି। ସୁଷମା ପିପାସା ଭାବ ଉନ୍ମାଦେ। ଖଣ୍ଡଗିରି ପାହାଡ଼ରେ ସୁଷମା ପିପାସା ମାନେ ସୌନ୍ଦର୍ଯ୍ୟର ଗନ୍ତାଘର ରହିଛି। ସୌନ୍ଦର୍ଯ୍ୟକୁ ଦେଖିବାର ଯେଉଁ ଇଚ୍ଛା, ମାନେ ପ୍ରବଳ ଇଚ୍ଛା, ଯେତେବେଳେ ଯେଉଁଟା ବି ଯେକୌଣସି କାମ କରିବାର ପ୍ରବଳ ଇଚ୍ଛାକୁ ପିପାସା ବୋଲି କୁହାଯାଏ। ପିଇବାର ଇଚ୍ଛା ହେଉଛି ପିପାସା। ତ କୌଣସି ଜିନିଷ ଦେଖି, କୌଣସି ଜିନିଷ ପାଇବାର ଇଚ୍ଛା ବା ଦେଖିବାର ଇଚ୍ଛା, ତାହାକୁ ଆମେ ପିପାସା ବୋଲି କହିପାରିବା। ତ ଖଣ୍ଡଗିରିର ସୌନ୍ଦର୍ଯ୍ୟ ଦେଖିବା ପାଇଁ ତାଙ୍କର ମନ ଭିତରେ ପିପାସା ରହିଛି, ପ୍ରବଳ ଉନ୍ମାଦନା ରହିଛି, ପ୍ରବଳ ଇଚ୍ଛା ରହିଛି। ସେଇ ଇଚ୍ଛାକୁ ସେ ଅବଦମିତ କରିପାରି ନାହାନ୍ତି ଏବଂ ସେ ଖଣ୍ଡଗିରି ପାହାଡ଼କୁ ଦେଖିବାକୁ ଯାଇଛନ୍ତି।
ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ସେ ଖଣ୍ଡଗିରି ପାହାଡ଼କୁ ଦେଖି ସେ ଚିନ୍ତାରେ ନିମଗ୍ନ ହୋଇଯାଇଛନ୍ତି। ମାନେ ତାଙ୍କର ମନ ଭିତରେ କେତେ ଯେ ଚିନ୍ତା ଚେତନା ମାଡ଼ି ଆସିଛି ଯେ ପ୍ରକୃତରେ ଖଣ୍ଡଗିରି କେତେ ମହାନ, କେତେ ମହାନ କୀର୍ତ୍ତି, ଏସବୁ କଥା ତାଙ୍କ ମନ ଭିତରେ ଉଙ୍କି ମାରିଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।